ପାନୀୟ ଜଳ ଯୋଗାଣ ଦାବିରେ କେନ୍ଦୁଝର ଜିଲ୍ଲା ପାଟଣା କେନ୍ଦେଇପୋଷି ରାସ୍ତାର ଟାଙ୍ଗରବେଡ଼ା ଛକରେ ଶନିବାର ଦିନ ଶତାଧିକ ମହିଳା ରାସ୍ତା ଉପରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଖବର ପାଇ ପାଟଣା ଥାନା ଅଧିକାରୀ ବିବର୍ଷ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ବିଦ୍ୟାଧର ଦାସ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ସରପଞ୍ଚ ଘଟଣାସ୍ଥଳକୁ ଆସିବା ଦାବି କରି ରାସ୍ତା ଅବରୋଧ କରିଥିଲେ ମହିଳାମାନେ। ସ୍ଥାନୀୟ ସରପଞ୍ଚ ଅନିରୁଦ୍ଧ ନାୟକ ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କର ଯୋଗେ ପାଣି ଯୋଗାଇଦିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏପରିକି 3 ଦିନ ମଧ୍ୟରେ ନୂତନ ପାଇପ୍ ବୋରୱେଲରୁ ଜଳ ଯୋଗାଣ କରାଯିବ ବୋଲି କହିବା ପରେ ମହିଳାମାନେ ରାସ୍ତା ଅବରୋଧ ହଟାଇଥିଲେ। ସୂଚନାଯୋଗ୍ୟ ଯେ ପାଟଣା ବ୍ଲକ ଟାଙ୍ଗରପଡ଼ା ହାଟ ଛକରୁ ବସୁଧା ଯୋଜନାରୁ ଜଳ ଯୋଗାଣ ହୋଇଥିଲେ ମଧ୍ୟ ଉକ୍ତ ଛକ ନିକଟ ସାହିକୁ ପାଣି ଆସୁନଥିବାରୁ ମହିଳାମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ।
ମାନିନି ସେଠି।
କ'ଣ କିସ ହେଇଛି?
ପାଣି ସମସ୍ୟା ଅଛି ଆମର। ପାଣି ସମସ୍ୟା, ପାଣି ପାଉନାହାନ୍ତି କେହି ବି। ଆମେ ମୁଁ ବୋଲି କଥା ନାହିଁ, ଏଠି କେହି ପାଣି ପାଉନାହାନ୍ତି।
କେତେ ଦିନ ପାଣି ପାଉନାହାନ୍ତି? ପାଣି କେତେ ଦିନ ପାଇଲେନି?
3-4 ଦିନ ବେଶୀ ହେଲାଣି, 15 ଦିନ କେତେ ହେଲାଣି, ପାଣି ଆମେ ଜମା ପାଉନୁ। ତିନି ଗରିଆରୁ ଚାରି, କିଏ ଦୁଇ ଗରିଆ, କିଏ ତିନି ଗରିଆ, କିଏ ଟୋଟାଲି ପାଣି ପାଉନି। ଏଠିକାରୁ ତ ଆସୁନି ପାଣି, ଆମେ ସେଠିକି ଗଲୁ, ସେଠି ବି ପାଣି ଆସୁନି।
ଟ୍ୟାପ ଦେଇଛନ୍ତି ଚାରିଟା ପାଞ୍ଚଟା, ହେଲେ କୋଉଠି ପାଣି ଆସୁନି।
ରାସ୍ତା ଅବରୋଧ କରିଛି ପାଣି ପାଇଁ।
ପାଣି ପାଇଁ ଆଜ୍ଞା ବହୁତ ଅସୁବିଧା। ଆମେ ପାଣି
ଆମେ ରାସ୍ତା
ଗରିଆ ପାଣି ପାଉଛୁ, ତାଠୁ ଅଧିକା ପାଣି ପାଉନି। ଦିନ ଗୁଡ଼ା ଚଳି ପାରୁନି। ସବୁବେଳେ ପାଣି ପାଇଁ ପୁରା ଅସୁବିଧା ହେଉଛି।
ଗାଡ଼ି ବନ୍ଦ।